ବାह ବାह, ବହୁତ ମଜା ଲାଗୁଥିବ। ବାପା ମା ଭାବୁଥିବେ, ଝିଅ ମୋର ଯାଇଛି କଲେଜ ପାଠ ପଢ଼ିବା ପାଇଁ କି କୋଚିଂ ଯାଇଛି କିଛି ଶିଖିବା ପାଇଁ, କିନ୍ତୁ ଝିଅ ଏଠି କ'ଣ କରୁଛି? ପୁଅ ସହିତ ଲୀଳା କରୁଛି। ପୁଣି କି ଲୀଳା? ରାସଲୀଳା। ଏଇଭଳି ଝିଅମାନେ କଲେଜ ଯାଇକି ଟୋକାମାନଙ୍କ ସହିତ ରାସଲୀଳା କରିବେ, ଆଉ ଯେତେବେଳେ ପ୍ରେଗନେଣ୍ଟ ହେଇଯିବେ କି ସେ ଟୋକା କାମ ସାରିକି ଛାଡ଼ିଦେବ, ସେତେବେଳେ ଏଇଭଳି ଟୋକିମାନେ ଚାଲି ଆସିବେ ସୋସିଆଲ ମିଡ଼ିଆରେ କାନ୍ଦିବା ପାଇଁକି, ଆମକୁ ନ୍ୟାୟ ଦିଅ, ଆମକୁ ନ୍ୟାୟ ଦିଅ, ଆମକୁ କରିକି ଛାଡ଼ି ଚାଲିଗଲା ସେ ଟୋକା। ଆବେ, ଗୋଟେ ଝିଅର ବିନା ଅନୁମତିରେ କେହି ଟୋକା ତାକୁ ସ୍ପର୍ଶ ମଧ୍ୟ କରିପାରିନଥାଏ। ସ୍ୱଇଚ୍ଛାରେ ଗୋଟେ ଝିଅ ଗୋଟେ ପୁଅକୁ ଟଚ୍ କରିବା ପାଇଁ ଦେଲେ ସେମାନେ ଟଚ୍ କରନ୍ତି ଆଉ ତମମାନଙ୍କୁ ପେଟରେ କରିକି ଛାଡ଼ି ଯାଇଥାନ୍ତି।
ବିଲାସ ଧୀରେ ଧୀରେ ପକେଇଦେଲ ପିରତିର ଫାସ ରସ।
ଆଉ ଯେଉଁ ଟୋକା ଘରେ ବାପ ସେଠି 300 ଟଙ୍କା ମଜୁରୀ ଯାଇକି କେମିତି ମୋ ଛୁଆଟା ଭଲ ପାଠ ପଢ଼ିବ ଭାବୁଛି, କିଛି ଗୋଟେ ଜବ୍ ଫବ୍ କରିବ ସେଇଟା ଭାବୁଛି, କିନ୍ତୁ ତୁ ଏଠି ଝିଅ ସହିତ ଲାଗି ପଡ଼ିଛୁ। ଘରେ ସେଠି କିସ ଖାବୁ ସେଇଟା ଜାଣିଛୁ? କଥା ନାଇଁ ନା, ଘରେ ନାହିଁ ବାଲ ଚୁଦେ ହରିପାଲ, ଘରେ ନାହିଁ ଖାଇବା ପାଇଁ ଶାଗ ଲୁଣ, କିନ୍ତୁ ଟୋକା ଏଠି ଝିଅ ସହିତ କରୁଛି ତିନି ତୁଣ। କଲେଜ ଯାଇ ପାଠ ତ ଯାହା ବାଳ ପଢ଼ୁଛ, ଖାଲି ବାପା ମାଆଙ୍କର ଟଙ୍କା ପଇସା ୱେଷ୍ଟ କରୁଛ। ସେଇ ଟଙ୍କା ପଇସା ଯଦି ବାପା ମା କେଉଁଠି ଫିକ୍ସ ଡିପୋଜିଟ୍ କରିଦେବେ, ସେମାନଙ୍କର ବୃଦ୍ଧ ଅବସ୍ଥାରେ ସେଇ ପଇସା ତାଙ୍କ କାମରେ ଆସିବ। କିନ୍ତୁ ତମମାନଙ୍କ ମୁହଁକୁ ଚାହିଁକି ବାପାମାନେ ଯେଉଁ ପଇସା ତୁମ ପିଛାରେ ଖର୍ଚ୍ଚ କରୁଛନ୍ତି ନା, ସିଏ ତୁମମାନେ କିଛି ବାଳ କରିପାରିବନି। ବାପା ମା ସବୁଦିନ ସେମିତି କାନ୍ଦୁଥିବେ, ସେମିତି ଗରିବ ବୋଲି ନିଜକୁ ଭାବୁଥିବେ ଯେ ମୋ ପୁଅ ଟିକେ ପାଠ ପଢ଼ି କିଛି ଗୋଟେ ଭଲ ଜବ୍ କରି ଆମକୁ ଭଲରେ ରଖିବ। ସେଇଟା ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତ ପବ୍ଲିକ, ଆପଣମାନଙ୍କ ମତରେ ମୁଁ ଯେଉଁ ସବୁ କଥା କହିଲି, ଠିକ୍ କହିଲି କି ଭୁଲ କହିଲି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।